ପ୍ରମୋଦ ପତି ଫାଉଣ୍ଡେସନ ତରଫରୁ ମେଧା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଧର୍ମଶାଳା ରସୁଲପୁର ବ୍ଲକ ଅନ୍ତର୍ଗତ ପିଏମ୍ ଶ୍ରୀ ମଧୁବନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ପ୍ରମୋଦ ପତି ଫାଉଣ୍ଡେସନ ପକ୍ଷରୁ ସଦ୍ୟ ପ୍ରକାଶିତ ମ୍ୟାଟ୍ରିକ୍ ପରୀକ୍ଷାରେ A1 ରଖିଥିବା ଜିଲ୍ଲାର ଟପର ଓ ରସୁଲପୁର ବ୍ଲକରେ A1 ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ଫାଉଣ୍ଡେସନର ସଭାପତି ସରୋଜିନୀ ପତି ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ କୁଆଖିଆ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ, ଜିଲ୍ଲା ଓଷ୍ଟା ସଭାପତି ସୁନନ୍ଦ କୁମାର ରାଉତ, ମଧୁବନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ଜେନା, ଶିଶୁ ସାହିତ୍ୟିକ ଅଭିମନ୍ୟୁ ଧଳ, ସରକାରୀ ଆଇନଜୀବୀ ମନୋରଞ୍ଜନ ପତି, ରବୀନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଜିଲ୍ଲାରେ A1 topper ଛାତ୍ର ଶୁଭମ ସାହୁ ଓ ରସୁଲପୁର ବ୍ଲକରେ ସମସ୍ତ A1 ପାଇଥିବା ଟପର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହ ସେମାନଙ୍କର ଶିକ୍ଷକ ଓ ଅଭିଭାବକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ମଧ୍ୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଦିବ୍ୟଜ୍ୟୋତି ପତି ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସମ୍ପାଦକ ଅମିୟ କୁମାର ପରିଡ଼ା ବିବରଣୀ ପାଠ କରିଥିଲେ। ଫାଉଣ୍ଡେସନର ଟ୍ରଷ୍ଟି ପ୍ରଦୀପ କୁମାର ସାମଲ ଅତିଥି ପରିଚୟ କରି ସଭା ସଞ୍ଚାଳନ କରିଥିଲେ। ଶୁଭକାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଶ୍ୱଜ୍ୟୋତି ପତି, ସନ୍ତୋଷ ସାହୁ, ଗୌରବ ରାଉତ, ମୁନା ସାହୁ, ଚିରଞ୍ଜୀବୀ ନାୟକ, ରାହୁଲ ନାୟକ, ଆନ୍ତରିକ୍ଷ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ବାରିକ, ଚିତ୍ତରଞ୍ଜନ ସାହୁ, ଜଗନ ମଲ୍ଲିକ, ମନୋଜ ନାୟକ, ଶିକ୍ଷକ ସୁଶାନ୍ତ ମହାରଣା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛା।
ପ୍ରଥମେ ମୁଁ ପ୍ରମୋଦ ପତି ଫାଉଣ୍ଡେସନର ସମସ୍ତ ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି, କାହିଁକିନା ସେ ଏତେ ଭଲ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସାର୍, ହଁ, ମୁଁ ଅଶେଷ ଧନ୍ୟବାଦ ତ ଜଣେଇବି, ତା ସହିତ ମୋର ଶ୍ରେୟ ଯାଉଛି ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଯୋଉ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ମହୋଦୟ, ଆମର ବଳଭଦ୍ର ସାର୍ ମହୋଦୟ, ଆଉ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ପ୍ରମୋଦ ଫାଉଣ୍ଡେସନ କର୍ମକର୍ତ୍ତା ଅଛନ୍ତି, ତାଙ୍କ ପାଖରେ ମୁଁ ଅଶେଷ ଋଣୀ ରହିବି।
ଦେଖନ୍ତୁ, ଚଳିତ ବର୍ଷ ଆପଣଙ୍କର ଏ ଅଞ୍ଚଳରେ ରସୁଲପୁର ବ୍ଲକରେ 12 ଜଣ ବୋଧେ ଆପଣଙ୍କର ଜିଲ୍ଲା ଟପରକୁ ମିଶେଇକି 12 ଜଣ କୃତି ମାନେ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ A1 ରେଜଲ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ଏ ପ୍ରମୋଦ ପତି ଫାଉଣ୍ଡେସନ ତ ଗୋଟେ ପରିବାର। ଏଠି ସେ ପ୍ରମୋଦ ପତି ଫାଉଣ୍ଡେସନ ଚେଷ୍ଟା କରିଥିଲା ତ ସେ ପିଲାମାନଙ୍କୁ ସମ୍ବର୍ଦ୍ଧନା ସହିତ କେମିତି ଆଗାମୀ ଦିନରେ ସେ ପିଲାମାନେ ଆଗକୁ ଯାଇପାରିବେ, ଏ କଥାକୁ ଗୋଟେ ଆଜି ଏକ୍ଜାମ୍ ଦେଇଛନ୍ତି। ଏଇଟା ତାଙ୍କର ପ୍ରଥମ ସୋପାନରେ ସେମାନେ ପହଞ୍ଚିଛନ୍ତି, ତ ଆହୁରି ବହୁତ ସାରା ସୋପାନ ଅଛି। ତ କେମିତି ପ୍ରେରଣା ହେଇପାରିବ, ପ୍ରମୋଦ ପତି ଫାଉଣ୍ଡେସନ ତାଙ୍କୁ କେମିତି ଆଗକୁ ଯିବା ପାଇଁ କେମିତି ପ୍ରେରଣା ଦେଇପାରିବ, ସେଇ ହିସାବରେ ଗୋଟେ ଛୋଟ ପ୍ରୟାସ କରିଥିଲା।
ଏହି କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିବାରୁ ଅତ୍ୟନ୍ତ ଆନନ୍ଦିତ। ଆମର ଯେଉଁ ରସୁଲପୁର ବ୍ଲକରୁ ସମୁଦାୟ ଯେଉଁ 11 ଜଣ ଛାତ୍ରଛାତ୍ରୀ ଆମର ଯେଉଁ A1 ପ୍ଲସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ, ସ୍ୱାଗତ ଓ ଆଶୀର୍ବାଦ ପ୍ରଦାନ କରିଛି। ଆଉ ଆମେ ଏଥିରେ ଖୁସି। ଏହି ପ୍ରକାର କାର୍ଯ୍ୟକ୍ରମ ଆମ ନେକ୍ସଟ ପିଢ଼ି ପାଇଁ ଯେଉଁ ପିଲାମାନେ, ଯେଉଁ ଭଲ ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କୁ ଉତ୍ସାହିତ କରିବ। ଆଜିର ଯେଉଁ 11 ଜଣ ଛାତ୍ରଛାତ୍ରୀ ମଧ୍ୟ ଆମର ଭଲ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେବେ। ତାଙ୍କର ଭଲ ମାନେ ସୁଦୀର୍ଘ ମାନେ ଭଲ ଭଲ ନାଗରିକ ହେଇକି ବହୁତ ଆଗକୁ ଯାଆନ୍ତୁ, ଆମେ ଏହା ତାଙ୍କୁ କାମନା କରିଛୁ। ତାଙ୍କୁ ମଧ୍ୟ ଆଜି ଉତ୍ସାହିତ କରିଛୁ। ଆମର ଏଇ ଯେଉଁ PM Shri school Madhuban ହାଇସ୍କୁଲରେ ଆମର ବହୁତ ଶିକ୍ଷାବିତ୍, ସମସ୍ତ ବ୍ଲକର ମାନେ ଶିକ୍ଷାବିତ୍ ମାନେ ଏଠି ଉପସ୍ଥିତ ଥିଲେ। ତେଣୁ ଏ କାର୍ଯ୍ୟକ୍ରମଟି ମାନେ ଗୋଟେ ବହୁତ ବଢ଼ିଆ ଜିନିଷ। ଆଜି ଗୋଟେ ଶୁଭ ଦିନ ଆମ ରସୁଲପୁର ବ୍ଲକ ପାଇଁ।